ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ ପୁଣି ଜଣେ କରୋନା ସଂକ୍ରମିତଙ୍କ ମୃତ୍ୟୁ। ମୃତକ ଗଞ୍ଜାମ ଜିଲ୍ଲାର। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ସେପଟେ 24 ଘଣ୍ଟାରେ ଆଉ ନୂଆ 51 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ମୁଁ ଆଉଥରେ କହି ରଖିବି, ଗତ 24 ଘଣ୍ଟାରେ ଆଉ ନୂଆ 51 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୟାଗଡ଼ ଏବଂ କଳାହାଣ୍ଡିରୁ ସର୍ବାଧିକ 11 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 4, ଯାଜପୁରରୁ 5, କଟକରୁ 9, ପୁରୀରୁ 1, ଜଗତସିଂହପୁର ଏବଂ ଅନୁଗୁଳରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 2 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 3, ସମ୍ବଲପୁରରୁ 2, ମାଲକାନଗିରିରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1103କୁ ବୃଦ୍ଧି ପାଇଛି। ଗଞ୍ଜାମରେ ଏପର୍ଯ୍ୟନ୍ତ ସର୍ବାଧିକ 317 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ବର୍ତ୍ତମାନ 753 ଜଣ ଚିକିତ୍ସିତ ହେଉଥିବା ବେଳେ 343 ସୁସ୍ଥ ହୋଇଛନ୍ତି। 7 ଜଣଙ୍କ ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କୁହନ୍ତୁ, ଗତ 24 ଘଣ୍ଟା ଭିତରେ କେତେ ରିପୋର୍ଟ ଟେଷ୍ଟ ପାଇଁ ପଠାଯାଇଥିଲା ଏବଂ ଏଇ ଯେଉଁ ନୂଆ ସଂକ୍ରମିତ ଏମାନେ ସମସ୍ତେ ପ୍ରବାସୀ ନା ନୁହନ୍ତି, ସମସ୍ତେ କ୍ୱାରେଣ୍ଟାଇନରେ ରହିଥିଲେ କି ନାହିଁ?
ହଁ, ନିଶ୍ଚିତ ରୂପେ ଯେତେ ଜଣଙ୍କର ନମୁନା ବର୍ତ୍ତମାନ ପରୀକ୍ଷା କରାହେଉଛି, ସମସ୍ତେ ପ୍ରବାସୀ ଓଡ଼ିଆ, ଅର୍ଥାତ୍ ବାହାର ରାଜ୍ୟରୁ ଯେଉଁମାନେ ସବୁ ଆସିଥିଲେ, ସେମାନେ ଯେଉଁ ବିଭିନ୍ନ ସଙ୍ଗରୋଧ କେନ୍ଦ୍ର ରହିଥିଲେ, ସେମାନଙ୍କର ହିଁ ବର୍ତ୍ତମାନ ପରୀକ୍ଷା ହେଇଛି, ସେମାନଙ୍କର ହିଁ ବର୍ତ୍ତମାନ ଚିହ୍ନଟ କରାଯାଇଛି। ତ ଯେଉଁ ସଂଖ୍ୟା କଥା ଆପଣ କହୁଛନ୍ତି 317, ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯଦିଓ ଗଞ୍ଜାମ ଜିଲ୍ଲାରେ ସଂଖ୍ୟା ବୃଦ୍ଧି ପାଉଛି, ତଥାପି ଟିକେ ଆଶ୍ୱସ୍ତ ଆଣିଦେଉଛି। ଏଥିପାଇଁ ଆମେ କହିବା ଯେ 19 ତାରିଖ ଦିନ ଦେଖନ୍ତୁ କୌଣସି ଚିହ୍ନଟ ହୋଇନଥିଲେ, ଅର୍ଥାତ୍ କୌଣସି ପଜିଟିଭ ଚିହ୍ନଟ ହୋଇନଥିଲେ। ଏହା ସହିତ ଯଦି ଆମେ 15 ତାରିଖରୁ ଦେଖିବା, 15 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛେ ଯେ ସଂଖ୍ୟାରେ ସେମିତି ବିଶେଷ ବୃଦ୍ଧି ପାଉନି ସଂଖ୍ୟା, ଅର୍ଥାତ୍ ସେଇ 12, 13, 14 ଏଇ ଭିତରେ ସୀମିତ ରହୁଛି। ଏମିତି ଯେମିତି ଗତକାଲି ଦେଖିଲେ 6 ଜଣ, ଆଜି ଆଉ ଥରେ ଯୋଡ଼ି ହେଇଛନ୍ତି 4 ଜଣ। ତ ସଂଖ୍ୟାଟା କୋଉଠି ନା କୋଉଠି ଗୋଟେ କମୁଥିବାରୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଆଶ୍ୱସ୍ତକର ଖବର, ଆଉ ଏହା ସହିତ ଗଞ୍ଜାମ ବାସିନ୍ଦା ପାଇଁ ଗୋଟେ ଆଶ୍ୱସ୍ତକର ଖବର। ଆଉ ଅନ୍ୟପଟେ ଆପଣ ଯେଉଁ କହୁଛନ୍ତି ଯେ ପରୀକ୍ଷା କଥା, ଯେ ମୂଳରୁ ହିଁ ମୁଁ କହିଥିଲି ଯେ ବର୍ତ୍ତମାନ MKCG medical କଲେଜରେ ମାତ୍ର 2ଟି ମେସିନ୍ ଉପଲବ୍ଧ ଅଛି। ଯେଉଁ 2ଟି ମେସିନ୍ କାର୍ଯ୍ୟକ୍ଷମ କରୁଛି, ଦୈନିକ ପ୍ରାୟ ହାରାହାରି 200 ଜଣଙ୍କର ନମୁନା ପରୀକ୍ଷା କରାଯାଇପାରୁଛି ବୋଲି ଆମେ କହିପାରିବା, ଯାହାକି 24 ଘଣ୍ଟା ଭିତରେ ବୋଲି ମଧ୍ୟ ଆମେ କହିପାରିବା। ଅନ୍ୟପଟେ ପ୍ରବୀଣ, ମୁଁ କହିବି ଯେ ଆଉ ଗୋଟେ ମଧ୍ୟ ଖୁସି ଖବର କହିପାରିବା ଯେ ଯେଉଁମାନେ ସବୁ ପଜିଟିଭ ବାହାରୁଛନ୍ତି, ଯେଉଁମାନଙ୍କୁ କୋଭିଡ ହସ୍ପିଟାଲରେ ରଖାଯାଉଛି, କୋଭିଡ କେୟାର ସେଣ୍ଟରରେ ରଖାଯାଉଛି, ସେଥିରୁ ଅନେକ ଲୋକ ସୁସ୍ଥ ହେଇକି ମଧ୍ୟ ଫେରିଗଲେ, ଯାହାଙ୍କର ସଂଖ୍ୟା ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ହୋଇସାରିଲାଣି। ଅନ୍ୟପଟେ ଯଦି ଆମେ ଦେଖିବା ଯେ ଯେଉଁ କ୍ୱାରେଣ୍ଟାଇନରେ ରହୁଛନ୍ତି, ଅର୍ଥାତ୍ ଯେଉଁ ସଙ୍ଗରୋଧ କେନ୍ଦ୍ରରେ ରହୁଛନ୍ତି, ଗତକାଲି ପ୍ରଥମ ପର୍ଯ୍ୟାୟରେ 236 ଜଣ ଆପଣଙ୍କର ଶେରଗଡ଼ କୁହନ୍ତୁ, ଧରାକଟ କୁହନ୍ତୁ, ରଙ୍ଗିଲିଗୁଣ୍ଡା, ଏଇ ତିନୋଟି ବ୍ଲକ ଅଞ୍ଚଳର ଯେଉଁ ତିନୋଟି ସଙ୍ଗରୋଧ କେନ୍ଦ୍ରରୁ ପ୍ରଥମ ପର୍ଯ୍ୟାୟରେ ଗତକାଲି 236 ଜଣ ସେମାନଙ୍କର ଅବଧି ସାରିକି, ଅର୍ଥାତ୍ ସଙ୍ଗରୋଧ କେନ୍ଦ୍ରରେ ଯେଉଁ ରହିବାର ଅବଧି ଥିଲା 21 ଦିନ, ତା ସାରିକି ସେମାନେ ଯାଇଛନ୍ତି। ତାଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ସେମାନେ ତାଙ୍କ ନିଜ ନିଜ ଘରେ ଆଉ 14 ଦିନ ସଙ୍ଗରୋଧରେ ରହିବେ। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ସେଇ ଯେଉଁ ପ୍ରବାସୀ ଓଡ଼ିଆଙ୍କର ବାହାର ରାଜ୍ୟରୁ ଆସିବାର ତାହା କମି ନାହିଁ, ତାହା ଗୋଟେ ପଟେ ବଢ଼ି ଚାଲିଛି। ଯେ ବର୍ତ୍ତମାନ 60,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ତ ଏସବୁ ଭିତରେ ପଜିଟିଭଙ୍କ ସଂଖ୍ୟା ବଢ଼ିବାଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଆମେ ଯେଉଁ ଦେଖୁଛେ ଯେ ଏଇ ଯେଉଁ ଯେମିତି କହୁଥିଲି 15 ତାରିଖରୁ ଆଜି ପର୍ଯ୍ୟନ୍ତ ଟିକେ କମୁଛି।
ପ୍ରକାଶ, ଯାହା ସୂଚନା ରହୁଛି, ଗତ 24 ଘଣ୍ଟାରେ ଜଣେ ଗଞ୍ଜାମରୁ ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଛି କରୋନା ସଂକ୍ରମିତଙ୍କର। ୟାଙ୍କ ବିଷୟରେ କୌଣସି ତଥ୍ୟ ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ, ପୂର୍ବରୁ ତ 2 ଜଣଙ୍କର ମୃତ୍ୟୁ ଘଟିଥିଲା, ଜଣେ ସଙ୍ଗରୋଧ କେନ୍ଦ୍ରରେ ଥିଲେ, ଆଉ ଜଣେ କୋଭିଡ ହସ୍ପିଟାଲରେ ଥିଲେ। ଏଇ ଯେଉଁ ବ୍ୟକ୍ତି ଜଣଙ୍କ କଥା, ଇଏ ହେଉଛନ୍ତି କବିସୂର୍ଯ୍ୟନଗର ବ୍ଲକର ଗୋଟେ ସଙ୍ଗରୋଧ କେନ୍ଦ୍ରରେ ସେ ରହୁଥିଲେ। ଯେହେତୁ ବର୍ତ୍ତମାନ ଆମକୁ ମଧ୍ୟ ବାରଣ କରାହେଇଛି ଯେ ସବିଶେଷ ତଥ୍ୟ ସେଇ ତାଙ୍କ ସମ୍ପର୍କରେ ଦେବା ପାଇଁ, ଏଣୁ ଆମେ ତାଙ୍କ ବିଷୟରେ ସବିଶେଷ ତଥ୍ୟ ଦେଉନୁ। କିନ୍ତୁ ଏଠିକି ଏତିକି ମୁଁ କହି ରଖେ ଯେ ସେ ପୂର୍ବରୁ ବିଭିନ୍ନ ରୋଗରେ ସେ ଆକ୍ରାନ୍ତ ହୋଇଥିଲେ, ଆଉ ଏହା ସହିତ ତାଙ୍କର ବୟସ କୁଆଡ଼େ 85 ବର୍ଷ ବୟସ ଥିଲା। କିନ୍ତୁ ତାଙ୍କର ପରିଚୟ ବର୍ତ୍ତମାନ ଆମେ କହିବା ପାଇଁ ଏଠାରେ ଉଚିତ ମଣୁନାହୁଁ। କିନ୍ତୁ ଏତିକି ମୁଁ କହି ରଖିବି ଯେ କବିସୂର୍ଯ୍ୟନଗର ବ୍ଲକର ଗୋଟିଏ ସଙ୍ଗରୋଧ କେନ୍ଦ୍ରରେ ସେ ଥିଲେ, ଅସୁସ୍ଥ ହୋଇ ତାଙ୍କୁ ପଠାଇ ଦିଆଯାଇଥିଲା ହସ୍ପିଟାଲକୁ, ସେଠି ମଧ୍ୟ ତାଙ୍କର ପଜିଟିଭ ବୋଲି ମଧ୍ୟ ଚିହ୍ନଟ ହୋଇଥିଲେ ସେ। ପ୍ରବୀଣ।
ହଁ ପ୍ରକାଶ, ଆମେ କହିପାରିବା ଦେଶ କଥା କୁହାଯାଉ ବା ରାଜ୍ୟ କଥା କୁହାଯାଉ ଯେ ସଂକ୍ରମିତଙ୍କର ସୁସ୍ଥ ହାର ଅଧିକ ରହୁଛି, ଅଧିକ ଲୋକ ସୁସ୍ଥ ହେଇକି ଘରକୁ ଫେରୁଛନ୍ତି। ଇଏ ଲୋକଙ୍କ ଭିତରେ ଏବଂ ଖାସ କରିକି କରୋନା ସଂକ୍ରମିତଙ୍କ ଭିତରେ ଗୋଟେ ପଜିଟିଭ ଥିଙ୍କିଂ ତିଆରି କରୁଛି, ସକାରାତ୍ମକ ଚିନ୍ତାଧାରା ତିଆରି କରୁଛି ଆମେ କହିପାରିବା।
ନିଶ୍ଚିତ ରୂପେ, କାରଣ ଲୋକମାନେ ଯେତେବେଳେ ବୁଝି ସାରିଲେଣି, ପୂର୍ବରୁ ଆମେ ସେଇ କଥାଟାକୁ ହିଁ ବାରମ୍ବାର ଦୋହରାଉଛୁ ଆମର ଅଗଣିତ ପ୍ରିୟ ଦର୍ଶକଙ୍କ ପାଖରେ ଯେ ଇଏ ଏଥିରେ ଭୟ କରିବାର କିଛି ନାହିଁ। ଗୋଟିଏ କାରଣ ହେଲା ତାର ନିରାକରଣ ଗୋଟେ ସମସ୍ତେ ଜାଣିଛନ୍ତି ଯେ ଆମେ ସାମାଜିକ ଦୂରତ୍ୱ ରକ୍ଷା କରିବା, ଏହା ସହିତ ସେମାନଙ୍କର କଣ୍ଟାକ୍ଟରେ ଆମେ ମଧ୍ୟ ଆସିବାନି, ମାସ୍କ ପରିଧାନ କରିବା, ହାତକୁ ବାରମ୍ବାର ଧୋଇବା। ତ ଏସବୁ ସତ୍ତ୍ୱେ ମଧ୍ୟ ଯେଉଁମାନେ ବାହାରୁ ସଂକ୍ରମିତ ହୋଇକି ଆସିଛନ୍ତି, ସେମାନେ ସଙ୍ଗରୋଧ କେନ୍ଦ୍ରରେ ରହିଥିବା ସମୟରେ ତାଙ୍କର ଯେତେବେଳେ ପରୀକ୍ଷା କରାଯାଉଛି, ତାଙ୍କର ପଜିଟିଭ ବାହାରୁଛି, ପରବର୍ତ୍ତୀ ସମୟରେ ସେମାନେ ସୁସ୍ଥ ହୋଇଯାଉଛନ୍ତି। ଯାହାକି ମୁଁ କହିଲି, ଯଦି ଏବେ ଦେଖିବା ଏଇ କିଛି ଦିନ ଭିତରେ 100ରୁ ଉର୍ଦ୍ଧ୍ୱ ହସ୍ପିଟାଲ ସୁସ୍ଥ ହୋଇକି ଫେରି ଯାଇଛନ୍ତି, ସେମାନେ ନିଜ ବାସଭବନକୁ ଫେରି ଯାଇଛନ୍ତି। ସେଠି ଯଦିଓ ତାଙ୍କୁ ଆଉ ଥରେ ପରାମର୍ଶ ଦିଆଯାଇଛି କିଛି ଦିନ ସେମାନେ ସଙ୍ଗରୋଧରେ ରହିବା ପାଇଁ। ତ ନିଶ୍ଚିତ ଆମେ କହିପାରିବା ଏ କଥା ଯେତେବେଳେ ପହଞ୍ଚୁଛି ସାଧାରଣ ଲୋକଙ୍କ ପାଖରେ, ସେମାନଙ୍କର ମନରେ ଯୋଉ ଗୋଟେ ଚିନ୍ତା ରହୁଥିଲା ତାହା ମଧ୍ୟ ଦୂର ହୋଇଛି ବୋଲି ଆମେ କହିପାରିବା।
ମାନେ ପ୍ରକାଶ, ଲୋକ ଭୟଭୀତ ନାହାନ୍ତି ବୋଲି ଆମେ ମୋଟାମୋଟି ଭାବରେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ରହିଥିଲେ।